ଚନ୍ଦ୍ରଯାନର ଶୁଭକାମନା କରି ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ଚାରିଜଣ ଛାତ୍ର ବିଭିନ୍ନ ପାରମ୍ପରିକ ଧାର୍ମିକ ବେଶରେ ସଜ୍ଜିତ ହୋଇ ସର୍ବଧର୍ମ ପ୍ରାର୍ଥନା କରିଥିଲେ। ସନ୍ଧ୍ୟାରେ ସ୍କୁଲ ପରିସରରେ ଚନ୍ଦ୍ରଯାନ 3ର ଅବତରଣ ସମୟରେ ସିଧା ପ୍ରସାରଣ ଦେଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚନ୍ଦ୍ରୟାନ 1 ଆଉ 2 ଫେଲ୍ ହେଇଥିଲା, ଯେଉଁଥିପାଇଁ ଆମେ ସବୁ ଇଣ୍ଡିଆନ୍ସ ବହୁତ ଦୁଃଖିତ ହେଇଯାଇଥିଲୁ। କିନ୍ତୁ ଚନ୍ଦ୍ରୟାନ 3 ଫାଇନାଲି ସକ୍ସେସଫୁଲ୍ ହେବା ପାଇଁ ଯାଉଛି, ସେଇଥିପାଇଁ ଆମେ ସମସ୍ତେ ବହୁତ ପ୍ରାଉଡ୍, ଇଣ୍ଡିଆନ୍ ହେବା ପାଇଁ ବହୁତ proud. So thank you so much and we are proud to be an Indian.
ଆମ ୱାର୍ଲଡର ଗୋଟେ Guinness World of Record Chandrayaan 3ର ନାଁ ଦର୍ଜ ହେବ। ଆଉ ଆମେ ବହୁତ ଆମର ଗ୍ରାଟିଟ୍ୟୁଡ଼କୁ ଆମେ ଏକ୍ସପ୍ରେସ୍ କରୁଛୁ ଯେ ଆଜି ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ହଉ। ଆଉ ଆଜି ଆମେ ସଭିଏଁ 1 ମିନିଟ୍ ଲାଗି ସାଇଲେନ୍ସ ପ୍ରେୟର ବି ଆମେ ପ୍ରେ କରିଥିଲୁ ଯେ ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ହଉ, ଆମେ ଆମ ଇଣ୍ଡିଆ ସବୁଆଡ଼େ ବେଷ୍ଟ ହଉ ଆମର ଇଣ୍ଡିଆ।
हम सब केंद्रीय विद्यालय के स्टाफ, स्टूडेंट्स, टीचर्स, देवगढ़ के सभी निवासी, हम ये प्रार्थना करते हैं कि ये प्रोग्राम बहुत सक्सेसफुल हो और हम सब भारतवासियों को एक प्राउड फीलिंग मिले।
ଚନ୍ଦ୍ରଯାନର ସଫଳତା କାମନା କରି ସବୁଆଡ଼େ ଚାଲିଛି ପୂଜା ପାଠ, ହୋମ ଯଜ୍ଞ। କଟକରେ କୁସୁନପୁର ଛତ୍ରଗଡ଼ା ପୂଜା କମିଟି ପକ୍ଷରୁ ଗ୍ରାମଦେବୀ ନିକଟରେ ପୂଜାର୍ଚ୍ଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସେହି ସମୟ ସନ୍ଧ୍ୟା 6ଟା 4 ମିନିଟ୍କୁ ଅପେକ୍ଷା କରିଛି ସାରା ବିଶ୍ୱ। କେବଳ ଭାରତ ନୁହଁ କି କଟକ ନୁହଁ, ସମସ୍ତଙ୍କର ଅପେକ୍ଷା ରହିଛି ଚନ୍ଦ୍ରଯାନ 3ର ସଫଳ ଅବତରଣ। ସେଥିପାଇଁ କଟକ ସହର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ। ଆମେ ବର୍ତ୍ତମାନ ଅଛୁ ରାଜାବଗିଚା କୁସନପୁର ଛତ୍ରଗଡ଼ା ପୂଜା କମିଟିରେ। ଆପଣ ଦେଖିପାରୁଥିବେ ନନା ମନ୍ତ୍ରପାଠ କରୁଛନ୍ତି ଏବଂ ଯେଉଁ ପୂଜାପାଠ କରୁଛନ୍ତି ଯୁବକ ସଂଘ, ସାହି ମୁରବୀ, ଯୁବତୀ ସମସ୍ତେ ସାମିଲ ହେଇଛନ୍ତି। କାହିଁକିନା ଏହା ଗୋଟେ ଭାରତ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବଡ଼ ନଜର ରହିଛି। କାହିଁକିନା ରୁଷର ଯେତେବେଳେ ବିଫଳ ହେଲା ଚନ୍ଦ୍ରଯାନ, ତାପରେ ବର୍ତ୍ତମାନର ନଜର ରହିଛି ଭାରତର ଚନ୍ଦ୍ରଯାନ 3 ଉପରେ। ଆପଣ ଦେଖିପାରୁଥିବେ ପୁଷ୍ପାଞ୍ଜଳି ଦେଇ ସମସ୍ତେ ପୂଜା କରୁଛନ୍ତି। ଏଇଟା ହେଉଛି ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁ ସମସ୍ତଙ୍କର କିଭଳି ଚନ୍ଦ୍ରଯାନ 3 ସଫଳ ଅବତରଣ କରୁ ଏବଂ ଯେଉଁଟା କୁହାଯାଏ ସଫ୍ଟ ଲ୍ୟାଣ୍ଡିଂ, କେମିତି କରିବ। କାହିଁକିନା ୟା ପୂର୍ବରୁ କ୍ରାସ୍ କରିଥିଲା ଯେଉଁ ଚନ୍ଦ୍ରଯାନ 2, ଯେଉଁ କହୁଥିଲେ ବିଫଳ ହୋଇଥିଲା। ତେବେ ଆମେ ସହିତ ଅଛନ୍ତି ଯୁବକ ସଂଘର, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ଏକାଠି ହେଇଛନ୍ତି ଆପଣଙ୍କ ସାହିର ମୁରବୀ କୁହନ୍ତୁ, ସମସ୍ତେ କୁହନ୍ତୁ, କ'ଣ ଉଦ୍ଦେଶ୍ୟ ଏବଂ କ'ଣ ଭଗବାନଙ୍କ ପ୍ରାର୍ଥନା?
ଉଦ୍ଦେଶ୍ୟ ଆମର ଆଜି ଭାରତବର୍ଷର ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ତା ସହିତ ଚନ୍ଦ୍ରଯାନ 3 6ଟା 4ରେ ଲ୍ୟାଣ୍ଡିଂ କରାଯାଉଛି। ତେଣୁ ଆମେ ଅତ୍ୟନ୍ତ ବହୁତ ଖୁସି, ଯେପରି କି ଆମେ ଯେହେତୁ ଭାରତବର୍ଷର ସନ୍ତାନ ଆମେମାନେ, ତେଣୁ ଆମକୁ ବହୁତ ଗର୍ବ ମନେ ଫିଲ୍ କରୁଛେ। ଏବଂ ତା ସହିତ ଆଜି ଆମେ ଏଇ ରାଜାବଗିଚା କୁଶନପୁର ପୂଜା କମିଟି ତରଫରୁ ସମସ୍ତେ ମୁରବୀ, ଯୁବକ ଏବଂ ମା ଭଉଣୀମାନେ ସବୁ ଆଜି ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ କି ଆଜି ଯେଉଁ 6ଟା 4ରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3ଟା, ତେଣୁ ଶାନ୍ତି ଭାବରେ ମାନେ ଯେମିତି ଭଲରେ ସଫଳତା ହେଉ।
ଶୁଣୁଥିଲେ, ସଫଳ ସମସ୍ତେ କାମନା କରୁଛନ୍ତି। ଆମ ସହିତ ଅଛନ୍ତି ମଧ୍ୟ, ଆପଣ ଦେଖିପାରୁଥିବେ ସମସ୍ତେ ଆସି ବସିଛନ୍ତି, ପୂଜାର୍ଚ୍ଚନା ଚାଲିଛି। ଛତ୍ର ରାଜବଗିଚା କୁସନପୁର ଛତ୍ରଗଡ଼ା ପୂଜା କମିଟି ତରଫରୁ ଆମ ସହିତ ଆଉ ଜଣେ ଯୁବକ ଯୋଡ଼ି ହେଲେଣି। ଏ ଯେଉଁ ଉଦ୍ଦେଶ୍ୟ ରହିଲା, ଯାହା ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଆଉ ମାତ୍ର କେଇ ଘଣ୍ଟାର କାଉଣ୍ଟଡାଉନ୍, କ'ଣ ପ୍ରକୃତରେ ୱିଶ୍ ରହିବ?
ଆଜ୍ଞା, ଆମେ ତ ପ୍ରଥମେ ଗ୍ରାମଦେବୀ ପାଖରେ ଆଜି ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛୁ। ଚନ୍ଦ୍ରଯାନ 3 ଯେଉଁ ସମୟ ରଖିଛନ୍ତି, ଭାରତ ସମୟ 6ଟା 4 ମିନିଟ୍ରେ ଅବତରଣ କରିବ। ଠାକୁରଙ୍କ ପାଖକୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେମିତି ସୁବିଧାରେ ଯେମିତି ଲ୍ୟାଣ୍ଡିଂ କରିଯାଉ ଏବଂ ସାରା ବିଶ୍ୱ ଅନେଇକି ବସିଛି ଭାରତକୁ, ଆଜି ଚନ୍ଦ୍ରଯାନ 3 କିପରି ଭାବରେ ଲ୍ୟାଣ୍ଡିଂ କରିବ।
ଚନ୍ଦ୍ରଯାନ 2କୁ ନେଇକି ଲୋକମାନେ ମଧ୍ୟ ମନ ଦୁଃଖ ହୋଇଥିଲା। ସେଇ ସାଇଣ୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଥିଲେ, ଏବେ ମଧ୍ୟ ବହୁତ ପରିଶ୍ରମ ଦିନ ରାତି କରିଛନ୍ତି। 3 ସଫଳତା ନେଇ କେମିତି ଭଗବାନଙ୍କ ନିକଟରେ ପ୍ରାର୍ଥନା ରହିବ?
ନିଶ୍ଚିତ ରୂପେ ମୁଁ କହିବି ଏଇଟା ହେଉଛି ଭାରତବର୍ଷର ଏଇଟା ଐତିହାସିକ ଦିନ, କାରଣ ଯେଉଁଟା 2 ଅନସକ୍ସେସ୍ ହେଇଥିଲା ଆଜି ସକ୍ସେସ୍ ହେବାକୁ ଯାଉଛି। ଆଉ ଆମର ସାରା ବିଶ୍ୱରେ ଆମର ସାଇଣ୍ଟିଷ୍ଟମାନଙ୍କର ଦକ୍ଷତା ଆଜି ନିଶ୍ଚିନ୍ତ ରୂପେ ପ୍ରମାଣ ହେବ, ସକ୍ସେସ୍ ହେବାର ଯାଉଛି। ଆଉ
ରୁଷର ବିଫଳ ହେଇଛି, ତାପରେ ସମସ୍ତ ନଜର।
ହଁ, ରୁଷର ବିଫଳ ହେଇଛି, ନିଶ୍ଚିନ୍ତ ଆମର ଯଦି ସକ୍ସେସ୍ ହେବ ଆଜି ନିଶ୍ଚିନ୍ତ ରୂପେ ହେବ, କାରଣ ଆମ ଗ୍ରାମଦେବୀ ପାଖରେ ପ୍ରାର୍ଥନା କରୁଛୁ। ଆମର ଯେତିକି ସାଇଣ୍ଟିଷ୍ଟ ବି ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼, ଏବଂ ଯେହେତୁ ସେମାନେ ଅବତରଣ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ ରୂପେ ଏଇଟା ସକ୍ସେସ୍ ହେବ ବୋଲି ଆମର ଆଶା ବିଶ୍ୱାସ। ଏବଂ ଆଜି ଭାରତବର୍ଷରେ ନିଶ୍ଚିନ୍ତ ରୂପେ ଦେଖିବେ ଭାରତବର୍ଷ ଇଣ୍ଡିଆନ୍ ସାଇଣ୍ଟିଷ୍ଟର ଯେଉଁମାନେ ଆମ ଦକ୍ଷତା, ଆମେ ନିଶ୍ଚିନ୍ତ ରୂପେ କହିପାରିବା କି East or West, India scientist is best.
ଇସ୍ରୋର ଆଜି ଦକ୍ଷ ଦେଖିବ ସାରା ଭାରତ। ଆପଣ ଦେଖିପାରୁଥିବେ ନନା ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁ କୁହାଯାଏ ଯେଉଁ ଗ୍ରାମଦେବୀ ତାଙ୍କର ରହିଛନ୍ତି, ଗ୍ରାମଦେବୀ ପାଖରେ ପୂଜା ଅର୍ଚ୍ଚନା ଜାରି ରହିଛି। ଯାହା ସାହିର ଯୁବକ ମାନେ କହୁଥିଲେ, ସକାଳୁ ପୂଜା ଅର୍ଚ୍ଚନା କରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ସେଇଟା 6ଟା 4 ମିନିଟ୍କୁ। ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, 6ଟା 4 ମିନିଟ୍କୁ ଅପେକ୍ଷା। ନଡ଼ିଆ ଭଙ୍ଗାଯାଇ ପୂଜା କରାଯାଉଛି ଗ୍ରାମଦେବୀଙ୍କ ନିକଟରେ। ତେବେ ଆମେ ମଧ୍ୟ ସଫଳ ଅବତରଣ କାମନା କରିବୁ, କାହିଁକିନା ଏହା ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ ଆଣୁ ଭାରତ, କାହିଁକିନା ଇସ୍ରୋର ସାଇଣ୍ଟିଷ୍ଟ ମାନେ ଯେଉଁ ପରିଶ୍ରମ କରିଛନ୍ତି ତାହା ସଫଳତାର ସିଡ଼ି ଶୀର୍ଷରେ ପହଞ୍ଚୁ ଏବଂ ଚନ୍ଦ୍ରଯାନ 3 ସଫଳତାର ସହିତ ଅବତରଣ କରୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।